ଚନ୍ଦନ ଭୋଳ ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବା ଯିଏ ଷଡ଼ଯନ୍ତ୍ରକାରୀ, ଯିଏକି ସୁପାରି ଦେଇଥିଲେ ସୁପାରି କିଲରମାନଙ୍କୁ ତାଙ୍କ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ରାସ୍ତାରୁ ହଟାଇବା ପାଇଁ, ଯାହା ପୋଲିସ ପାଖରେ ଯାହା ସୂଚନା ମିଳିଛି ବା ଯାହା କିଛି ସମୟ ପୂର୍ବରୁ ଜୋନ୍ 3 ACP ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି ଯେ ପାଖାପାଖି 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଚନ୍ଦନ। ଏବଂ ଚନ୍ଦନ ଯେତେବେଳେ ସୁପାରି ଦେଇକି ତାର ଅନ୍ୟ ଜଣ ବ୍ୟବସାୟୀ ଯିଏ ଥିଲେ, ଯାହାଙ୍କ ସହିତ ତାର ପୂର୍ବରୁ କିଛି ଶତ୍ରୁତା ମଧ୍ୟ ରହିଥିଲା ଏବଂ ବ୍ୟବସାୟିକ ଶତ୍ରୁତା ରହିଥିଲା ବୋଲିକି ଯାହାକି ସୂଚନା ମିଳିଛି, ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯେଉଁ ତିନି ଜଣ ସୁପାରି କିଲର ଆସିଥିଲେ ରାଜଧାନୀ ଭୁବନେଶ୍ୱରରୁ, ସେମାନଙ୍କୁ ବର୍ତ୍ତମାନ ମର୍କତନଗର ଥାନା ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ମାରଣାସ୍ତ୍ର ସହିତ ନଗଦ ଟଙ୍କା, ମୋବାଇଲ ଫୋନ୍, ଦାମୀ କାର୍, ଗୋଟିଏ ବାଇକ୍ ଜବତ କରାଯାଇଛି। ଏବଂ ଚନ୍ଦନ ଭୋଳ ଯିଏକି ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ ସମୁଦାୟ ଗିରଫ ସଂଖ୍ୟା 4ରେ ପହଞ୍ଚିଛି, କାହିଁକିନା ଆଜି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଏହା ପୂର୍ବରୁ ମଧ୍ୟ ଜଣଙ୍କୁ ଗିରଫ କରାଯାଇଥିଲା। ତ ଯେହେତୁ ଏହି ଘଟଣାରେ ପୁରାପୁରି ଭାବରେ ସମୁଦାୟ 4 ଗିରଫ ହୋଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଚନ୍ଦନ ଭୋଳ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯେହେତୁ କଟକ ସହର ଯଦି ଆପଣ ଦେଖିବେ କିଛି ଦିନ ଧରି ମଧ୍ୟ ଶାନ୍ତ ରହିଥିଲା, କିନ୍ତୁ ଏ ଯେଉଁ ଅଶାନ୍ତ ସୃଷ୍ଟି କରିବା ପାଇଁ ଯେକୌଣସି ବି ଦୁର୍ବୃତ୍ତ ଆସୁଛନ୍ତି ବା ଦୁର୍ବୃତ୍ତଙ୍କର ଟାର୍ଗେଟ୍ ହେଉଛି କଟକ ସହର। ତ ଯେହେତୁ ଯେତେବେଳେ ମାମଲା ସାମ୍ନାକୁ ଆସୁଛି ଏବଂ ଥାନାରେ ପହଞ୍ଚୁଛି, ପୋଲିସ ମଧ୍ୟ ତ୍ୱରିତ ପଦକ୍ଷେପ ନେଇକି ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ତ ସେହି ପରିପ୍ରେକ୍ଷୀରେ କଟକ ମର୍କତନଗର ଥାନା ପୋଲିସ ପାଖରେ ଯେତେବେଳେ ଆସିକି ମାମଲା ପହଞ୍ଚିଥିଲା, ଯିଏକି ଅନ୍ୟ ଜଣେ ବ୍ୟବସାୟୀ ଅର୍ଥାତ୍ ଯେଉଁ ବ୍ୟବସାୟୀଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁପାରି ଦିଆଯାଇଥିଲା, ସେହି ବ୍ୟବସାୟୀଙ୍କ ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା, ସେ ଆସିକି କଟକ ମର୍କତନଗର ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ଏତଲାକୁ ରୁଜୁ କରି ତଦନ୍ତ ମଧ୍ୟ କରିଥିଲା। ଦେଖନ୍ତୁ, ଚନ୍ଦନ ଭୋଳ ଯିଏକି ତାଙ୍କର ମଧ୍ୟ ଗୋଟିଏ ବହି ଦୋକାନ ରହିଛି ଏବଂ ସେ ଯାହାଙ୍କୁ ରାସ୍ତାରୁ ହଟାଇବା ପାଇଁ ସୁପାରି ଦେଇଥିଲେ ସେ ମଧ୍ୟ ଜଣେ ବହି ବ୍ୟବସାୟୀ। ତ ଉଭୟ ଯେହେତୁ ବହି ବ୍ୟବସାୟୀ ଅଛନ୍ତି, କିନ୍ତୁ ଯାହା ଆମକୁ ସୂଚନା ମିଳୁଛି ପୋଲିସ ତରଫରୁ ଯେ ସେମାନଙ୍କ ଭିତରେ କିଛି ଟଙ୍କା ନେଣଦେଣ ମଧ୍ୟ କାରବାର ହୋଇଥିଲା, ଯେହେତୁ ଦୀର୍ଘ ବର୍ଷ ଧରି ତାଙ୍କ ଭିତରେ ଏହି କାରବାର ମଧ୍ୟ ଚାଲିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଚନ୍ଦନଙ୍କର ଯିଏ ଯାହା ବା ଯାହାକୁ ରାସ୍ତାରୁ ହଟାଇବା ପାଇଁ ଚନ୍ଦନ ସୁପାରି ଦେଇଥିଲେ ଅଭିଯୁକ୍ତମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ, ସେଇ ବ୍ୟବସାୟୀଙ୍କ ସହିତ ତାଙ୍କର ଯେଉଁ ଟଙ୍କା ନେଣଦେଣ କାରବାର ମଧ୍ୟ ହେଉଥିଲା ଏବଂ ତାହା ମଧ୍ୟ କିଛି ଦିନ ଧରି ଠପ୍ ହୋଇଯାଇଥିଲା ଏବଂ ସେ କାରବାର ମଧ୍ୟ ଆଗକୁ ବଢ଼ିନଥିଲା, ଯାହାଦ୍ୱାରା କି ତାଙ୍କର ଧୀରେ ଧୀରେ ଶତ୍ରୁତା ବଢ଼ିବା ଆରମ୍ଭ ମଧ୍ୟ ହୋଇଯାଇଥିଲା। ଏବଂ ଟଙ୍କା କାରବାରଠୁ ଆରମ୍ଭ କରିକି ତାଙ୍କର ବ୍ୟବସାୟ, କାହିଁକି ଦେଖନ୍ତୁ, ଚନ୍ଦନଙ୍କର ଦୋକାନ ହେଉଛି ବାଦାମବାଡ଼ିରେ ଏବଂ ଯାହାଙ୍କ ନାଁରେ ବା ଯାହାଙ୍କୁ ରାସ୍ତାରୁ ହଟାଇବା ପାଇଁ ସେ ସୁପାରି ଦେଇଥିଲେ ତାଙ୍କର ଦୋକାନ ହେଉଛି ସିଡି ଅଞ୍ଚଳରେ। ତ ଯେହେତୁ ସେମାନଙ୍କ ଭିତରେ ଟଙ୍କା ବା କିଛି ଆର୍ଥିକ କାରବାରକୁ ନେଇକି ତାଙ୍କ ଭିତରେ ଶତ୍ରୁତା ବଢ଼ିଥିଲା ଏବଂ ଯାହାଦ୍ୱାରା କି ଚନ୍ଦନ ପୁରା ଏଥିରେ ଉତ୍କ୍ଷିପ୍ତ ମଧ୍ୟ ହୋଇଯାଇଥିଲେ ଏବଂ ତାଙ୍କୁ ବା ଅନ୍ୟ ତାଙ୍କର ଯିଏ ଅଛନ୍ତି ଶତ୍ରୁତା ବ୍ୟବସାୟୀ ଯିଏ ଥିଲେ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ସେହି ସୁପାରି ମଧ୍ୟ ଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ସେଥିପାଇଁ ସେ ଭୁବନେଶ୍ୱରରୁ କିଛି ଅଭିଯୁକ୍ତମାନଙ୍କୁ ବା ଦୁର୍ବୃତ୍ତମାନଙ୍କୁ ସେ ସୁପାରି ଦେଇଥିଲେ, ପାଖାପାଖି 1.5 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ପ୍ରଥମେ ଆଡ଼ଭାନ୍ସ ସେ 50,000 ଟଙ୍କା ଦେଇଥିଲେ, କାମ ଶେଷ ହେବା ପରେ ଆଉ ଲକ୍ଷେ ଟଙ୍କା ଦେବେ ବୋଲି ଯାହାକି ସେ ସେହି ହିସାବରେ ଡିଲ୍ କରିଥିଲେ ସୁପାରି କିଲରମାନଙ୍କ ସହିତ। କିନ୍ତୁ ବର୍ତ୍ତମାନ ଯେହେତୁ ଏସବୁ ଘଟଣାକୁ ବା ସବୁ ଷଡ଼ଯନ୍ତ୍ରକୁ ବା ସବୁ ଷଡ଼ଯନ୍ତ୍ର ଉପରେ ପର୍ଦ୍ଦାଫାଶ କରିଛି ମର୍କତନଗର ଥାନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।